କାନ୍ଦି ସାରିଲେଣି ପୁରା ସେ ରଶ୍ମିତା। ଦେଖନ୍ତୁ, ରଶ୍ମିତା ପୁରା କାନ୍ଦି ବୋବେଇକି ଛିନଛତ୍ର। କାନ୍ଦେ ନା, ହଁ ଦେଖିବା।
ଉପରେ ଟିକେ ଚଢିଲୁ।
କାନ୍ଦେ ନା, ଆନିଭର୍ସରୀରେ କାହିଁ କାନ୍ଦୁଛୁ? ତେବେ ଟାଇମ୍ ଆସିକି ସେଇ 3:30 ଖଣ୍ଡେ ହେବ ବୋଧେ। ଆଉ ଗଡ଼ମନ୍ତ୍ରୀ ଯାଉଛି ରାମଚଣ୍ଡୀ ମା ପାଖକୁ, ତ ସେଠି ଭୋଜି ଅଛି ନା, ତ ପୁପୁନ ତାର ଚାକିରି ହେଇଯିବ ସେ କଥା ଯାଚିକି ତ ଭୋଜି କରୁଛି। ତାର ଚାକିରି ଯେହେତୁ ହେଇଗଲା, ତ ସେଥିପାଇଁ ସାହୁନ ମୁଁ ଆଉ ଲକି, ଲକି କହୁଛି, ସାହୁନ ମୁଁ ଭାଇନା ଯାଉଛୁ। ବାବୁ ତ ଆସିନି ସ୍କୁଲରୁ। ଚାଲନ୍ତୁ ଯିବା।
ହାଇ କରିଦେ, ହାଇ କରିଦେଲ। ହାଇ କଣ ପାଟି କଣ ହାତ ପୁରଉଛୁ? ହାଇ କରିଦେ, ହାଇ କରିଦେଲୁ ଟିକେ। କେନ୍ ହାଇ କରୁଛୁ? ଲାଜ ଟିକେ ପତ୍ର ଭାଇ ଗାଧେଇ ହେଇଯାଉଛି।
ବୁଟେଇ କିଛି କହ।
ରଖୁନ ଗୋଟେ ଗୋଡ଼ି, ରଖ ଗୋଟେ।
ଭାଉଜ। ନାନୀ, ତୁ ପାର୍ଲରରେ ବାଜିବ ସେଠି।
ନହେଲେ ଷ୍ଟଲ୍ ଗୁଡା ପଡିଯାଉନି ଖାଦ୍ୟରେ।
ଇଏ ଆମ ଝିଅ, କୁନି ଝିଅ ସେଠି।
ମିକୁ, ହାଇ ବୋଲ। ମିକୁ, ହାଇ ହାଇ। ମିକୁ, ହାଇ ହାଇ।
ମଉସା।
ଏ ରୋଷେଇ, ଆମ ରୋଷେଇ। ଭାଇ ନ ଦେଇଦବା। ଏ ଚାଲିଛି ବ୍ଲଗର। କହ, କିଛି କହ। କହୁନୁ। ଇଏ ଆମ ରୋଷେଇ ଆସିଗଲେ ଏଇଠି। ଏ ରୋଷେଇ ଆମର। କିଛି ପଦେ ପଦେ କୁହ।
20 ବର୍ଷର ଅଭିଜ୍ଞତା।
ପଦେ ପଦେ କିଛି କୁହ, ମୋ ବିଷୟରେ କିଛି କୁହ।
ଦେଖ।
ଆଜି ଉତ୍ସବ କଣ ପାଇଁ?
ଆଜି ଉତ୍ସବ କି ପୁପୁନର ମନସ୍କାମନା ପୂର୍ଣ୍ଣ ହେଲା। ମା ରାମଚଣ୍ଡୀଙ୍କ ଆରାଧ୍ୟା କରି ମା ରାମଚଣ୍ଡୀ, ତାଙ୍କ ତରଫରୁ ଆମେ ସମସ୍ତେ ଆସି ଏଠି ପୂଜା।
ନାନୀ, ହାଣ୍ଡିରେ ଅଛି। ଏ ଦେଖନ୍ତୁ, ଖୋଲ ଖୋଲ ଟିକେ ଖୋଲ। ହୁଁ। ହୁଁ। ନା ନାଇଁ, ମୁଁ ଟିକେ ଇଆଡ଼େ।
ସେତିକି ସେତିକି ସେତିକି, ତୁ ଯା, ସେତିକି ବନ୍ଦ କରେ।
କିନ୍ତୁ ଭଲ ଦିଶୁଛ।
ଲାଗିନା।
ଟିଙ୍କୁ, ଗୁଡୁ।
ଶାଗ ଟିକେ ଦେଖିବା।
ଦେଖେଇ ଦେଇଛି।
ଶାଗ, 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 ବଡ଼ି ଶାଗ, ବଡ଼ି ଶାଗ, ବାଡ଼ିଆ ଡାଲମା ଇଏ ହେଲା ବାଡ଼ିଆ।
ଖିଆ ଚାଲିଛି ବର୍ତ୍ତମାନ ଆମର। ଗୁଡୁ।
ଭଲ ଲାଗୁଛି।
ପଦେ କୁହ।
କିଛି କୁହ।
କୁହ ପଦେ।
ଡାଲମା ବିଷୟରେ କିଛି କୁହ।
କୁହ।
ନାଡ଼ି ବଡ଼ି ଯୋଉ ପଡିଛି, କେମିତି ଲାଗୁଛି?
ଲୁଣ ପଡ଼ିବ।
ପାଣି।
ପାପଡ଼ ଦିଅରେ। ଭଲ ଲାଗୁନି।
ଶାଗରେ ଟିକେ ବାସ୍ନା ନାହିଁ।
ଆଜିର ରୋଷେଇର ଶ୍ରେୟ ଆମ ମଉସାଙ୍କର। ମଉସା, ଶାଗଟା କଣ ଲାଗୁଛି? ପରେ ଏଡିଟିଂ ହବ।
ମା ରାମଚଣ୍ଡୀ। ଏଇଠି ସେ ସିଧା ଯା, ସେ ଭିତରେ ବସି। ଏଇଠି ଏଇଠି। ମୁଣ୍ଡରେ ଲଗା, ମୁଣ୍ଡରେ ଲଗା, ମୁଣ୍ଡିଆ ମାରେ। ଗୋଟିଏ ଥରେ ବାଡ଼େଇବ, ଯେମିତି ଫାଟିବ ଯେମିତି ହାଣ୍ଡା। ହଁ, ଗୋଟିଏ ଥରେ ଫାଟିବ। ହଁ, ଗୁଡ୍। ମୁଣ୍ଡିଆ ମାରେ। ଏବେ ଭୋଜି ଖାଇବା ଆମର ଶେଷ। ଏବେ ଯାଉଛୁ ଘରକୁ। ଘରକୁ ଗଲେ ସିଆଡ଼େ ଢେର ସାରା କାମ ପଡ଼ିଛି। ସାହନକୁ ବି ଦେଖନ୍ତୁ ଏଇଠି, ହାଇ କରିଦେ। ଚାଲନ୍ତୁ ଘରକୁ ଯିବା। ତ ମୁଁ ଘରକୁ ଆସିଲା ବେଳକୁ ନା, ଘରୁ ଆସିଲା ବେଳକୁ ଆମ ଘରେ ଗୋଟେ ବଡ଼ ଟେନସନ୍। ସମସ୍ତଙ୍କ ନୁହଁ, ଯିଏ ଭୁଲ କରିଛି ମୁଁ ଟେନସନ୍ଟି ତାରି ମୁଣ୍ଡରେ ଅଛି। ସିଏ ହେଲା, ସେ ଜଣଙ୍କ ହେଉଛି ରଶ୍ମିତା, ଯିଏ ସାହୁନର ସୁନାର ଲକେଟ୍ ହଜେଇ ଦେଇଛି। ହଜେଇ ଦେଇଛି, ଆଜି ପୁଣି ଗୁରୁବାର, ହଜେଇ ଦେଇଛି। ହଜେଇ ଦେଇକି ଗଲା। ମୁଁ ଗଲା ବେଳୁ ଖୋଜୁଛି, ସେ ତାର ଖୋଜା ଖୋଜି। ଦେଖନ୍ତୁ ଘର ଦ୍ୱାର ଦେଖନ୍ତୁ, ସବୁ ଖୋଜା ଖୋଜି କରି ଛିନଛତ୍ର କରି ଫୋପାଡ଼ିଛି। ଖୋଜି ଖୋଜି ପାଉନି ଲକେଟ୍ଟା କୁଆଡ଼େ ପକେଇଲା ଯେ। ତାପରେ ଆଜି ଗୁରୁବାରଟା ଆଉ ଆନିଭର୍ସରୀ ଭାବି କେକ୍ ଫେକ୍ ଆସିକି ଥୁଆ ହେଇଛି, ସବୁ କଟା ହେବ ବୋଲି। ଏପଟେ ସୁନାର ଲକେଟ୍ ହଜେଇକି ଟେନସନ୍ ସିଏ ପୁରା। ମୁଁ ବି ଜାଣିନଥିଲି, ମୋତେ ବି ଫୋନ୍ ସେଠି କହୁନି ମୁଁ ଟେନସନ୍ ହେବି ବୋଲି। ମୁଁ ଆସିଲା ପରେ ମୋତେ, ନାନୀ ଲକେଟ୍ଟା ପାଉନି। ମୋତେ ସକାଳେ ତାର ସେ ଦେଖେଇଲା ତା ମଙ୍ଗଳସୂତ୍ର ଯେଉଁଟା ଏବେ ତା ପାଇଁ ବନା ହେଇଥିଲା, ସେଇଟା ଦେଖେଇଲା। କହିଲା, ନାନୀ ଏଇଟା କ'ଣ ଟିକେ ଇଏ ହେଇଯାଉଛି, ଆକୁ ଟିକେ ନେଇକି ଦେଖେଇଦେବ ଟିକେ ଜୁଏଲାରୀ ଦୋକାନରେ। ମୁଁ କହିଲି ହଉ। ତ ତାପରେ ସେତେବେଳୁ ସାହୁନର ଏବେ ଯେଉଁ ଲକେଟ୍ ଗୋଟେ ଆସିଥିଲା, ସେଇ ଲକେଟ୍ଟାକୁ ନେଇକି କୁଆଡ଼େ ହଜିଛି ଭ୍ୟାନିଟିରେ। ମୁଁ କହିବା କଥା, ଆରେ ଜିନିଷଟା ଯେଉଁଠି ଥୋଇବା କଥା, ତ ଭ୍ୟାନିଟିରେ କ'ଣ ପାଇଁ ଗୋଟେ ଏଟା ସେଟା ଧରିକି ତାକୁ ବୁଲିବ? କେଉଁଠି କ'ଣ ଝାଡ଼ିଛି, ହଜେଇ ଦେଇଛି।
ଭଲ ଲାଗୁନି ମନଟା। ଆଉ କ'ଣ ଗୋଟେ କେକ୍ କାଟିବ, ଦୁଃଖରେ ଦୁଃଖରେ ଗୋଟେ ଭାବିଥିଲି ହଁ ଖୁସି ଖୁସିରେ ଟିକେ କେକ୍ଟା କଟା ହେବ, ଆନିଭର୍ସରୀଟା ଆଜି। ଆଉ ଆପଣମାନେ ଜାଣିଛନ୍ତି ଆଜିକା ଡେଟ୍ରେ ସୁନା ରେଟ୍ କେତେ ହେଲାଣି। ଆମେ ଯଦି ଲକେଟ୍ ଭଳିଆ ଗୋଟେ ଜିନିଷ, ମିନିମମ୍ ଲକେଟ୍ଟା କେତେ ଟଙ୍କା ପଡ଼ିବ ଆପଣମାନେ ଇମାଜିନ୍ କର। ଗୋଟେ ଜିନିଷ କରି ହେଉନି, କିନ୍ତୁ କ'ଣ କରିବା, ଥୋଡ଼ି ନା ଆଉ ତ ଜାଣି ଶୁଣିକି ସେ ବହୁତ ଦାୟିତ୍ୱ ରଖେ ଆକ୍ଚୁଆଲି ସବୁ ସେଇ ଜିନିଷ ଗୁଡ଼ାକର, ସ୍ପେଶାଲି ସୁନା ଜିନିଷ। ମୁଁ ତ ସବୁ ଯାହା ବି ମୋ ପାଖରେ ଛୋଟ ଛୋଟ ଜିନିଷ ଥାଏ, ମୁଁ ତାକୁ ଦେଇଦିଏ, କାରଣ ମୁଁ ବି ବୋଳିଟେ, ମୁଁ ମନେ ରଖିପାରେନି କିଛି, ଆଉ ତାକୁ ଦେଇଦିଏ। କିନ୍ତୁ କେଉଁଠି କ'ଣ କରିଦେଇଛି, ତା ମୁଣ୍ଡ ପୁରା ଆଉ କାମ ଦେଉନି। ଏମିତି ବି ଛୋଟ ଜିନିଷଟେ ବି ହଜିଗଲେ ସେ ବହୁତ ଡିପ୍ରେସନ୍ ହେଇଯାଏ। ଆଉ କ'ଣ କରିବି, ମୋତେ ବି କିଛି ଭଲ ଲାଗୁନି। ଛାଡ଼ନ୍ତୁ, ଦେଖିବା କ'ଣ ହେଉଛି। ସାହେବ, ତୋ ମାମା କୋଉଠି ତ ଲକେଟ୍ ହଜେଇ ଦେଲା ଲୋ? ଝିଅ, ଏଇଠି ପୁରା ଦେଖୁଥିଲ ମୁଁ ଗଲାବେଳେ। ତୁ କୋଉଠି ଥୋଇଥିଲୁ, କୋଉଠି?
ମୁଁ ଏଇଠି ଥୋଇଥିଲି।
ମାନେ ଲକେଟଟା?
ହଁ, ଏଇପଟେ।
ମାନେ ମତେ ଦେଖିକି ତୁ ରଖିଲୁ?
ହଁ, ଏଠି ରଖିଲି।
ତାପରେ
ଚେନ୍ ଦେଇଛି ନା, ମୁଁ ଲକ୍ଷ୍ୟ ନାହିଁ।
ଚେନ୍ ଖୋଲା ଥିଲା କି?
ହଁ।
ଚେନ୍ ଖୋଲା ଥିଲା?
ହଁ, ମୁଁ ଚେନ୍ ଦେଇଛି ନା ନାଇଁ, ମୋ ଲକ୍ଷ୍ୟ ନାହିଁ।
ଚେନ୍ ଖୋଲା ଥିଲା ତାହେଲେ?
ହଁ।
ଆରେ ଦେଖିଦନି ବ୍ୟାଗଟା ଭଲ।
ସବୁ ତାକୁ ଚାରିଥର ଆଣି ସାରିଲାଣି।
କାନ୍ଦି ସାରିଲାଣି ପୁରା ସେ ରଶ୍ମିତା। ଦେଖନ୍ତୁ, ରଶ୍ମିତା ପୁରା କାନ୍ଦି ବୋବେଇକି ଛିନଛତ୍ର। କାନ୍ଦେ ନା, ହଁ ଦେଖିବା।
ଉପରେ ଟିକେ ଚଢିଲୁ।
କାନ୍ଦେ ନା, ଆନିଭର୍ସରୀରେ କାହିଁ କାନ୍ଦୁଛୁ? କାନ୍ଦେ ନା। ହଉ, ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା। ହଜିଲେ ହଜିବ, ଆଉ କ'ଣ ସେଥିପାଇଁ କ'ଣ ମୁଣ୍ଡ କାଟ ହବ ନା କ'ଣ? ଏସବୁ ଜିନିଷ ୱରିଡ୍ ନାହିଁ। ପିଲାର ହଁ ଦେହ ପା କ'ଣ ହେଲା, ଅସୁବିଧା ହେଲା, ସେସବୁ ୱରିଡ୍। ହଜିଲେ ହଜିବ, ଆଉ କ'ଣ।
ଉପରେ ଟିକେ ଚଢୁନୁ।
ବାବୁ, ସେ ଉପରେ ଚଢି ବୁଡ଼ି କରୁଛୁ ତ ଉପରେ କ'ଣ ଗଳିଆ ଧର।
ମୁଁ ଏମିତି ଥୋଇ ଦେଇଥିଲି, ମୁଁ କହିଲି ଥାଉ, ପଛରେ ଥୋଇବି। ଗଡ ମୁଁ କାଲିଠୁ ଏପର୍ଯ୍ୟନ୍ତ ବି ଫିଟେଇନି।
ମାମା, ଉପରେ ଚଢିବୁ ଟିକେ। ହଉ, ତାହେଲେ ଚଢୁଛି ସାଙ୍ଗକୁ ଥରେ।
ଜିନିଷଟାକୁ ବାଗେଇ
ଦେଖିଲି ମୋ ନାନୀ ଆଉ ଦେଖ ଏମିତି ହେଇଯାଇଛି, ତମ ଘରେ ହଳଦୀ ମତେ ଦେଇଦବ, ମୁଁ ନେଇଯିବି। ମୁଁ କହିଲି ଥାଉ, ପଛକୁ ଥୋଇବି।
ଏ ଗଳି ପଡିବ।
କାମ ଦାମ ସାରିକି ଆସିକି ଥୋଇବି।
ତୁ ତାଜା ଉପରକୁ ଇଏଟା ଥୋଇଥିଲୁ?
ହଁ, କାଲିଠୁ ଆଇଲା ସେଠୁ ପଡିଛି।
ଆଜ୍ଞା, କାଇଁ କୋଉଠି ଲକେଟ, ଏଡ଼ିଟେ ଲକେଟ ତ କୁଆଡେ? ହଁ, ସେ ଲକେଟ ନା କରିବୁ ଗୋଟେ ହେଇ କରିଥିଲେ, ସେ ପିଲାଟିର ଥିଲା, ତା ବେକରୁ କାଇଁ ଆଡ଼ଉଥିଲୁ ଯେ?
ତା ବାପା କାମ ସେଇଠୁ ଯାଇ
ଗଲା, ହଜିଗଲା। ପିଲା ବେକରେ ଥିଲେ ଥାନ୍ତା।
ସେଇଟା ନୁହଁ।
ଗୋଟେ ଜିନିଷ କରି ହଉଛି କି? ହଜିଗଲା ନା ସୁନା ଜିନିଷଟା। ହଁ, ହଉ ଛାଡ଼, ହଜିଲା ତ ହଜିଲା, ମନ ଦୁଃଖ କରନା। ଏ ଯିଏ ଖଟ ତଳେ ପଡ଼ିନଥିଲା ଆଉ ଖସି ଆଉ କୁଆଡେ ଗଲା କି ଆଶ୍ଚର୍ଯ୍ୟ। ଅନିକି ନହେଲେ ପଚାରୁନୁ ଟିକେ।
ସିଏ ଥିଲା।
ହୁଁ, ଯା ମା, ହାଇ ହଜି ଯାଇଛି ସେଠି ଜିନିଷ।
ପିଲାକୁ ମାମା ଉଠା, ନହେଲେ ପଡିଯିବି ତାପରେ।
ଏ ଉଠି ଲକି, ତା କାଣି ଗୋଟେ ପିଲାକୁ ଚେପକା କରିଦବ ମୋର। ଆ ଆ ଆ, ହର ଦେଖିବା। ମା ରାମଚଣ୍ଡୀ, ମିଳିଯାଲୋ, ନଡ଼ିଆ ବାଡେଇବ।
ଡେଇଁଲେ ଆସି ତ ଖାଲି।
ଆ ଆ ଆ ଆ ଆ, ଦେଖି କୋଉଠି କୋଉଠି କିଏ ନେଇଛି ଦେଖି, ଧରିଲୁ, କିଏ ନେଇଛି ଧରୁନୁ। ମତେ ଦେଖାଉଛୁ ଗୋଟା। ଏଇ ଥାକ ଫାକ ତଳେ ଝିଅ ଖୋଜିଲୁନୁ। କାଲି ସେମିତି ଅନ୍ୟର ପଇସା ହଜିଥିଲା ଯେ ହେଲେ ମୁଁ ଖୋଜି ଖୋଜି ହେମା ତାକୁ ଦେଲି ନେଇକି ସେଠି ଖୋଜି।
ଏଇଟା ଖୋଜା ସରିଛି।
ସରିଛି?
ହଁ, ଏଇଟା ଖୋଜି ପାରୁ।
କଣ କରିବୁ କହିଲୁ? ଆରେ ଆଡ଼ା ନେଲୁ ତାର, ଏଇଟା ଇଏ କଣ କଲୁ କହିବୁ?
ଥୋଇଦେବି।
ଥୁଅ।
ଦାଦୁ ଡାକୁନୁ ଫୋନ କରିକି।
କୁଆଡ଼େ କୁଆଡ଼େ ଛିଟକେଇ ଦେଇନୁ କୁଆଡ଼େ ଆଲମାରି ଦେଖିଦଉନୁ, ଆଲମାରି କାଳେ ଥୋଇଥିବୁ।
ମୁଁ ସେ ଖୋଲିନି କାଲି ଆଇଲା ବେଳକୁ।
ଲକେଟ୍ ମାନେ ତୁ ଗାଁଠି ଦେଖିଛୁ ଥିଲା?
ହଁ, ଗାଡ଼ିରେ ସକାଳେ ତମକୁ ବା ଦେଖେଇଲି।
ଦେଖୁନୁ ସେ ଡବା ଗୁରା ଯୋଉ।
ସବୁ ଦେଖି।
ଆଉ ଥରେ ଦେଖ।
ସବୁ ଦେଖିଦେଇ।
ଦେଖିଲି ସେ ଡ୍ର ଫ୍ର କୋଉଠି କଣ।
ସେ ଦିଟା ଦେଖି ସାରିଲାଣି।
କାନ୍ଦେ ନା, କାନ୍ଦେ ନା, ହଜିଲେ ହଜିବ, ଆଉ ସେଥିପାଇଁ କିଏ କଣ କରିବ?
ସବୁ ଖୋଜି ସାରିଲି।
ଏଟା କଣ କିଲୋ ଝିଅ?
ଏଇ ଯୋଉ ଇଏ ଲୁଣ।
ଆଉ ସେ ନାଲିଆ ଇଏ ଦିଟା କଣ କଲୁ? ନାଲିଆ ଡବା ଦିଟା। ଓ ହଉ, ମନ ଦୁଃଖ କରନା। ହଜିଲେ ଯଦି ହଜିବ, ନ ପାଇବୁ ନ ପାଇବୁ, ଆଉ କଣ କରିବୁ? ଆଉ କଣ ଗାଁ ବସିକି ମୁଣ୍ଡ ପିଟିବୁ? ଆଉ ମୁଣ୍ଡ ପିଟା ଏଇଠି ନାହିଁ। ହଜିଲା ତ ହଜିଲା, ଆଉ କଣ କରିବା? ଛାଡ଼। କଣ ଲୋ? ବାହାରେ ବହୁତ ଲକେଟ୍ ହଜିଗଲା। ଧର ଚୁଡ଼ି ମୁଡ଼ି ଗୁରା ଏତେ କାଇଁ ଚୁଡ଼ି ତୁ ଭର୍ତ୍ତି କରିଛୁ?
ପଛେଇନି ଥୋଇବିନି ସବୁ।
ଗୋଟେ ଦେଖୁନୁ, ଏବେ ହେଇଠି ସବୁ ଏ ଭ୍ୟାନିଟିରେ ପୁରଉଛି। ତୁ ତାକୁ ସିନା ଗୋଟେ ତୋର ଆଲମା। ହଁ, ଦେଖିଲୁ ସବୁ ହେଇତକ ଜିନିଷ ପତ୍ର।
କଣ ପାଇଲା କି?
ତାର ତୁ ପଛରେ ସବୁ ଏଇଥିରେ ଭର୍ତ୍ତି କରିଛି।
ସେଇଥିରେ ପୁଣି ଝୁଣ୍ଟିଆ ରଖିଥିଲା, ମୁଁ ଆଣିକି ଥୋଇଲି।
ଝିଅଟା ବାବୁଟା ଝିଅ ନେଲୁ ନେଲୁ, ଥୋଇଲୁ, ପିଲାର ଫୋପାଡ଼ି ଦେବେନି, ଧ।
ଘୁଙ୍ଗୁର ଏଇଗୁରା ସବୁ ଥୋଇଥିଲା ବାହାରେ ମୁଁ।
କଣ କଲୁ ଲକେଟ? ଧ ଧ ଧ ଧ, ଆଗେ ଶୁଣ, ଜିନିଷ ତ ପିଲା ଫୋପାଡ଼ି ଦେବ ଏପଟେ। ସେଇଟା ମୁଦି ଧରିକି ଆଇଲା। ଏବେ ଗୋଟେ ମୁଦି କଣ କଲା ମୋର? ଧ ଧ ଧ ଧ ଧ।
ଆଉ ଗୋଟେ ତମ ଗୋଡ ତଳେ ଗୋଟେ ଝୁଣ୍ଟିଆ ଛିଟକିକି ପଇଲା ତ।
ଦେଖିଲୁ ବୋଉ, ମୋର କିଛି ମୋ ଉଠି ଲାଗୁନି, ମୁଁ ମୋର ହଜେଇଦେବି କୁଆଡେ କଣ।
ବୋଟମଟା
ଅଛି, ଦିଟା ମୁଦି ଥୋଇଥିଲି, ସେ ମୁଦି ଅଛି। ଏରା ଏଠି ସବୁ ଅଛି। ସେ ଏଇପଟେ ବି, ଏଇପଟେ ବି ମୁଁ ତା ଦିଟା, ଏଇ ଯୋଉ ଦିଟା ମୁଦି ଯୋଉ ବାହାରିଲାନି।
ଯଦି ଚେନ୍ ନ ଦେଇଥିବ କି ଗଳି ପଡିଥିବ, ନହେଲେ କୁଆଡେ କଣ ହେଇଛି।
ଏଇଠି ଯୋଉ ଦିଟା ମୁଦି ଯୋଉ ବାହାରିଲାନି, ଏଇଥିରେ ଥୋଇଥିଲି। ଏବେ ବି ଗୋଟେ ଭଙ୍ଗା ମୁଦି ହେଇଥିଲେ, ଏଇ ସେ ଭଙ୍ଗାଟା ତ ମୁଁ ଏ ଭିତରେ ଥୋଇ ଦେଇଛି। ଏଇଠି ଏବେ ସେ ମୁଦି ବି ଏଥିରେ ଅଛି।
ହଁ, କାନ୍ଦ।
ତୁ ଗଅଁଶ ଯାକର ସୁନା ଜିନିଷ କାହିଁ ଏଥର ଧରିକି ବୁଲୁଛୁ, ମତେ ଫାଷ୍ଟ କହିଲୁ।
ପଇସା।
କଣ କହିଲୁ?
ଏଇଟା ଭାଙ୍ଗି ଯାଇଛି।
ହଉ ଥୁଅ, ସେ ତାର ଗୋଟେ ଥୁଅ ଥୁଅ, ମୁଦି ଗୋଟେ ଥୁଅ ଲୋ, ପିଲା କଣ ଫୋପାଡ଼ିଲାଣି।
ଏଇଟା।
ଲକି ତାର ତା ହାତକୁ ତା ଜିନିଷ ଦେଲୁ, ସେ ମୁଣ୍ଡ ନା କାମ ଦେଲୁ, କୁଆଡେ ଫୋପାଡ଼ିବ ସେଠୁ।
ଆଉ ଗୋଟେ କଲା।
ସବୁ ସେଥିରେ ଅଛି।
ହଁ, ଛାଡ଼। ମୋ ଠେ କିଛି ନାହିଁ ବୋପା ମା, ମୋ ଠେ ହାତ ମାରନି କେହି। ମୁଁ ମୋର କିଛି ଦେଖି, ମୁଁ ତ ତୁଚ୍ଛାକୁ ଭୋବଳି। ହଁ ହଉ ଛାଡ଼େ, ଯାହା ଦେଖିବା, ଆଉ ଟିକେ ଖୋଜିବା। ଆଉ କେକ୍ ଫେକ୍ ଅନେକ ଡାକେ, କାଟିଦିଏ ଯାହା ଯେମିତି, ମନ ଦୁଃଖ ହବ, ଆଉ କଣ କରିବୁ, ଆଉ କଣ କରିବା। ଦେଖନ୍ତୁ, ଆଇସ୍କ୍ରିମ୍ ଜରିକି ଗୋଟେଇକି ଆଣିକି ମା ହଜେଇ ଦେଇଛି ଲକେଟ।
ଦେଖୁନୁ କେତେ ପିମ୍ପୁଡ଼ିରୁ ଖାଲି ଆଣି ଖାଉଛି।
ଇହି ଗଗ ପିଲାଟା ଲୋ, ଆଇସ୍କ୍ରିମ୍ ଚାଟୁ ଦେଖି। ଏଇ ଗଗ ପିଲାଟା ଲୋ।
ଏମିତି ଏମିତି କରି କରି।
ରଶ୍ମିତା ଖାଲି କାନ୍ଦୁଛି, କହୁଛି ନାନୀ, ଆଉ ମୋତେ ସବୁଠାରୁ ସେ ଲକେଟଟା ଭଲ ଲାଗେ ସାବୁନର, ମଜବୁତଟେ, ଭଲଟେ। ତ କ'ଣ କରିବୁ, ମୁଁ ତାକୁ ସେ ଲଗେଇ ଦେଇଥିଲା। ମୁଁ କହିଲି ଲଗେଇ ଦେ, ସେ କହୁଥିଲା ନାନୀ ମୁଁ ଏବେ ଲଗେଇଦେବି ବୋଲି କହୁଥିଲା। ନ ଲଗେଇଲେ ହଜିବା ଯୋଗ ଅଛି, ଆଉ କ'ଣ କରିବ। ହଉ ଚାଲ, ଘର ଦ୍ୱାର ଇଏ କରିଦେବ, ସେ କେକ୍ ଫେକ୍ କାଟିବ, ଦେଖିବା କ'ଣ ଅଛି। କ'ଣ କରିବା, ଯଦି ହଜି ଯାଇଥିବ ହଜି ଯାଇଥିବ, ଆଉ ଥୋଡ଼ି ନା ବେକ କଟା ହବ, ଯାହା ହବ ହବ, ଆଉ କ'ଣ। ଆସନ୍ତୁ ଏବେ ଜଲ୍ଦି ଜଲ୍ଦି ଅନି ଆଉ ରଶ୍ମିତାର କେକ୍ କଟା ହବ, ତ କେକ୍ କାଟିବା। ତାଙ୍କ ଦି ଜଣଙ୍କର ଗୋଟେ ଛୋଟ କେକ୍, ତାଙ୍କ ମ୍ୟାରେଜକୁ ଟିକେ ମନେ ପକାଇବା ପାଇଁ।
ଏଇଟା କେମିତି ଲାଗିଲା?
ହଁ, ସେଟା ସୁନୀଲ ଡାକିଲେ ସୁନୀଲ ଲାଗେ ଯେ ଦିଆସିଲଟା ଆଣେ।
ସୁନୀଲ ଭାଇ ଡାକିଲେ।
ଏଇଟା ହେଲାଣି ଦି ଜଣଙ୍କ ପାଇଁ ହାର୍ଟ କେକ୍।
ଅନି ରଶ୍ମିତା।
ଅନି ଆଣ୍ଡ ରଶ୍ମିତା। ଏମିତିରେ ବି ତା ମନଟି ଭଲ ନାହିଁ, ତାର ଲକେଟଟି ହଜି ଯାଇଛି ବୋଲି। ଫିର୍ ବି ପୁଅ ଆସ, ଇଏ କୁଆଡ଼େ ବାବୁ? ଆ, ଏ ସାହେବ ଆ, ତୋ ବାପାର ବୋଉର ଆଜି କଟା ହବ କେକ୍। ଏଇ ସାହେବ, ତମେ ଯେତିକି ଅଛି ସେତିକି ଜଣ ହିଁ କାଟିବ। ଚା ପୁଅ ଟିକେ ଲଗେଇଦେଲା କେକ୍ ରେ ସେ ଯୋଉ କ୍ୟାଣ୍ଡେଲଟା ଟିକେ। ବାବୁ ଦିଆସିଲି କଣ କଲୁ? ରଶ୍ମିତା ସେଠି ପଳା ଦଉନୁ ମତେ, ମୁଁ ତ ଭିଡ଼ିଓ ଧରିଦେବି ଦେ। ଏଇ ହାଇ କରେ, ଆଜି କାଟିବୁ ଟି କେକ୍ ପୁଅ? କାଟୁ କାଟ କେକ୍ କାଟ, ହାପି ଆନିଭର୍ସରୀ କର, ତମେ ଚିୟର ଅପ୍ କର, ହାପି ଆନିଭର୍ସରୀ। ତାକୁ ଘାଣ୍ଟି ଦେବ ସିଏ ମଜି ଯା।
ବାବୁ ଉପରକୁ ଆସ, ବାବୁ।
ବାବୁ କଣ କରୁଛ ମା? ମା କୋଉଠି? ଦି ଜଣ ଯାକ ଧର, ଧର। ଚିୟର ଅପ୍ କର। Happy anniversary, happy anniversary Ani and Rashmita. ଜୀବନରେ ଖୁସିରେ ରୁହ। କହିଦେ, କହିଦେ ଆଗେ ଅନିକି ଖୁଆଇଦେ, ଅନ୍ତିମ ତାକୁ ଆଗେ ଖୁଆଇଦେ, ପୁଅକୁ ପଛରେ ଖୁଆଇବ, ଆଗେ ସ୍ତ୍ରୀକି ଖୁଆ। ଯାହାକୁ ବାହା ହେଇଛି ତାକୁ ଖୁଆ, ଜନ୍ମ କରି ଯାହାକୁ ତାକୁ ପଛରେ। ଖାଇଦା ତୁ ଖାଇଦେ, ମୁଁ ପଠେଇଦେବି। ବାବୁ ଆଉ ଟ୍ୟୁସନ୍ କରିବୁ କି? କୋଉଠି ସେଠୁ ପ୍ଲେଟ୍ ଦେଇଦେବି ମତେ। ସମୟରେ ଏଡ଼େ ବଡ଼ ବୋପା ମା ଝିଅ। ଏଇଟା ମୋର ଭେଜ୍ କେକ୍। ପୁଅ ନଉନ, ପୁଅ ପ୍ଲେଟ୍ରେ ଦେଉଛି, ଶୁଣେଇ ଖାଇବ।
ନଉନ।
ତୁ ସେ ଫୁଲଟା କାହିଁ ତାକୁ ଦଉଛୁ ଏତେ ମିଠା ଉପରେ? ଏତେ ଦେ ନହେଲେ ତାକୁ। ଏତିକି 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 ହେଇଥିବ।
ଦେ ନା ତାକୁ ମତେ। ଓ, ଭଲ ଲାଗୁଛି ନା କେକ୍ଟା? ରଶ୍ମିତା, ଅନିକି ଖୁଆ ଖୁଆ, ଭାତଟା ଦେ ତା ପାଟିରେ ନା, ହାତ କାମୁଡ଼ି ଦବ ନହେଲେ ସେ। ହଁ, ଅନିତା ଖୁଆ। କେଡ଼େ ବଡ଼ କେକ୍ ଦେଖି ଧରିଛି, ତତେ କେତେ ଭଲ ପାଉଛି। ଏ ଖୁଆ, ତୁ ବାପା ବୋଉକୁ ଖୁଆ। ଆଲୋ ଏଇଲୋ, କେଡ଼େ ବଡ଼ ଆଁ କର, ସଫା ଯାକ ପକେଇଲା। ତୋ ବାପା ପାଇଁ ତୋ ବୋଉ ନୂଆ ଗଞ୍ଜି ଆଣିଛି। ନାଇଁ, ସେ ଖାଇନି, ତାକୁ ଭଲ ନୁହେଁ, ମିଠା ମିଠା ଭଲ ଲାଗେନି। ଖାଇଦେ ଖାଇଦେ, ଏତେ କଷ୍ଟରେ ବାହା ହେଇଛୁ, ଖାଇଦେ। ଦିନ ତମାନ ଉପାସ ରଖି ବାହା ହେଇଥିଲା। ହ୍ୟାଲୋ, ତୋ ଭଳିଆ କିଏ ତ ହଉଛି କହିଲୁ? ଏଇଟା ମାରିଦବ ବୋପାଲୋ। ଥାଉ, ମୋର ଗେଲ ଦରକାର ନାହିଁ।
ଆରେ ଆରେ।
କହୁଛି କାହିଁ ଘୋଡ଼ି ହେଇଛୁ? ଶୀତ ଲାଗୁଛି, ଘୋଡ଼ି ହେବିନି। ଆରେ କଣ ହେଲା? ଚୁପ ସେ ଶୋ, ଦୁଷ୍ଟ ଟୋକା। ହେଇଗଲା ମତେ। ୟାରି ପାଇଁ ମୋ ମାଆଙ୍କଠୁ କେତେ ସୋଦା ଶୁଣୁଛି। ଦୁଷ୍ଟ ହଉଛି। କଣ ରଶ୍ମିତା ଲକେଟଟା ହଜେଇ ଦେଇଛି, ମତେ ଭଲ ଲାଗୁନି। ଏ ବୋଲ ବୋଲ, ମତେ ରାପି ଦେଲା, ଗାତ ଖୋଲିଦବ କୋଉଠି ନା କହ।
କହିବ ଖୋଲିକି ଫୋପାଡ଼ି ଦିଅ।
କଣ କହୁଛୁ? କଣ କଣ କହୁଛୁ? ତତେ ଖୁଆଇ ପିଆଇକି ପୁରା ଆସିବୁ। ଓ ଗେଲ କରିଦେ, ଏମିତି ଏମିତି କରିଦେ, ଏମିତି ଏମିତି ଗେଲୁ ଗେଲୁ। ହଉ।
ସେ କହୁଛି କି ଏଇଗୁଟା।
ଗେଲୁ କରିଦେ। ମୋର ଗେଲୁ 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 ଗେଲୁ, ମୋ ଗେଲୁରେ ଗେଲୁ ଗେଲୁ ଗେଲୁ, ମୋ ଗେଲ ଆଦର।
ସେ କହୁଛି ବେଡସିଟ୍ ଟାକୁ ଖୋଲିକି ଫୋପାଡ଼ି ଦିଅ।
ହଁ, ବେଡସିଟ୍ କହିଲେ ମତେ ଗେଲ କର। କୋଳର ଛୁଆ କହିଲା, ଏଇଟା ମୋ କୋଳର ଛୁଆ, ମୋ କୋଳର ଛୁଆ, ମୋ କୋଳର ଛୁଆ, ମୋ ବୁଢ଼ା ସାତ ବୁଢ଼ା, ମୋ ସାତ ବୁଢ଼ା ଏଇଟା। ଥରେ ଶୋଇଲୁ, ପାଞ୍ଚ ଆଣିବି ଖର୍ଚ୍ଚ ପାଞ୍ଚ ବା ପାଞ୍ଚ ଆଣିଲୁ ବା ପାଞ୍ଚ ଆଣେ ବା ପାଞ୍ଚ ଆଣେ ବା ପାଞ୍ଚ ଆଣେ ବା ପାଞ୍ଚ ଆଣେ।